ଶ୍ରୀ ସାଇରାମ ପ୍ରଭୁ। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ। ହେ ପ୍ରଭୁ। ଓମ୍ ଶ୍ରୀ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋର ସକାଳର ପୂଜା ବର୍ତ୍ତମାନ ସରିଲା, ଯେଉଁଟାକି ମୁଁ ଆଜି ଆପଣଙ୍କୁ ପୁରା ଦେଖେଇ ପାରିନି, ସେଥିପାଇଁ ସରି। ଆଗକୁ ଚେଷ୍ଟା କରୁଛି ଆପଣମାନଙ୍କୁ ଟୋଟାଲ ପୂଜା ମୋର ଦେଖେଇବି। ଏଇ ଛୋଟିଆ ଘରେ ବଡ଼ ହୃଦୟରେ ଏଇ ଭଗବାନଙ୍କୁ ଶ୍ରୀ ସତ୍ୟସାଇ, ଶିରଡ଼ି ସାଇ, ମା ଜଗତ ମାତା ଜଗତଜନନୀ, ମା ଲକ୍ଷ୍ମୀ ଠାକୁରାଣୀ, ମା ଦୁର୍ଗତି ନାଶିନୀ, ମା ମଙ୍ଗଳା, ଦୁନିଆର ଯେତେ ଦେବାଦେବୀ ଅଛନ୍ତି ତାଙ୍କ ପାଦ ତଳେ ସମର୍ପଣ ମୋର ପରିବାର, ମୁଁ ନିଜେ ସମର୍ପଣ। ଏଇ କଥାକୁ ନେଇକି ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ବୋଲି ମୋର ଆଶା। ସକାଳର ପୂଜା ସରିଲା, ତାପରେ ଆପଣମାନେ ତ ଜାଣିଛନ୍ତି ଗୃହିଣୀମାନଙ୍କର କେତେ ସାରା କାମ ଥାଏ ସକାଳୁ ସନ୍ଧ୍ୟା ଯାଏ। ତାପରେ ପରେ ଚା ବନେଇବା, ରୋଷେଇ କରିବା, ଏସବୁ କାମ ଯାହା ବି ସକାଳୁ ସନ୍ଧ୍ୟା ଯାଏ ମୋ ଲାଇଫରେ, ମୋ ଜୀବନରେ କଟୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଆଉ ଦେଖେଇବି ମଧ୍ୟ। ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ, ମୋତେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦେଇକି ମୋତେ ଆଗକୁ ଯିବାର ବାଟ ଦେଖାଉଛନ୍ତି। ମୁଁ ଏବେ ମେସେଜ ବକ୍ସଟି ଅଫ୍ ରଖିଛି ଏଇଥିପାଇଁ, କିଛି ଲୋକମାନେ ବହୁତ ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ମୋତେ କିଛି କଷ୍ଟ ଲାଗେନି। ସେମାନେ ଖରାପ କମେଣ୍ଟ ଦିଅନ୍ତୁ, ମୋ ସାଙ୍ଗରେ ମୋ ପ୍ରଭୁ, ମୋ ପରମ ପୂଜ୍ୟ ଶ୍ରୀ ସାଇ ଅଛନ୍ତି, ତେଣୁକରି ମୋତେ କିଛି ବି କଷ୍ଟ ଲାଗେନି। କଷ୍ଟ ଲାଗେ ଏଇଥିପାଇଁ, ସେମାନେ ନିଜକୁ କ'ଣ ଭାବନ୍ତି, ଏମିତି ମେସେଜ ଦିଅନ୍ତି, ଏମିତି କମେଣ୍ଟ ଦିଅନ୍ତି। ତ କିଛି ଦିନ ପାଇଁ ମୁଁ ଅଫ୍ ରଖିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟସ୍ତ ହେବେନି। ମୁଁ ବହୁତ ଜଲ୍ଦି ମୋର ମେସେଜ ବକ୍ସ ଅନ୍ କରିବି। ଭଲ ଲାଗିଲାନି, ସେଥିପାଇଁ ଟିକେ ଅଫ୍ କରିଦେଇଛି। ମଣିଷ ପାଖରେ ସହିବାର ଶକ୍ତି ଥିଲେ ନିଶ୍ଚିତ ଆମେମାନେ ଆଗକୁ ଯିବା। ତ ସେଇଆ ଭଗବାନ ମୋତେ ଦେଇଛନ୍ତି, ସେ ସହିବାର ଶକ୍ତି ପ୍ରଭୁ ମୋତେ ଦେଇଛନ୍ତି। ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି ସହିବାର ଶକ୍ତି ଅଛି ବୋଲି। ତ ଟିକେ କଷ୍ଟ ହେଲା, ସେଥିପାଇଁ ମୁଁ ଅଫ୍ ରଖିଛି। ଆପଣମାନେ ଖରାପ ଭାବିବେନି। ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପାଇଁ ଆପଣଙ୍କୁ ବହୁତ ଭଲ ପାଇବା ଏବଂ ନମସ୍କାର। ମୁଁ ବହୁତ ଜଲ୍ଦି ମୋର ମେସେଜ ବକ୍ସଟି ଅନ୍ କରିବି। ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ, ଆଉ ଯିଏ ବି ଖରାପ କମେଣ୍ଟ ଦେଉଛନ୍ତି ତାଙ୍କୁ ବି ଭଲ କମେଣ୍ଟ ଦିଅନ୍ତୁ, ଯେମିତି ସେମାନେ ଆଉ ସାହସ କରିବେନି ଖରାପ କମେଣ୍ଟ ଦେବା ପାଇଁ। ସେମାନଙ୍କୁ ବି ମୋ ହୃଦୟରୁ ବହୁତ ଭଲ ପାଇବା ଏବଂ ନମସ୍କାର। ଯାହା ବି ହଉ, ମୋର ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସେ ଖରାପ କମେଣ୍ଟ ଦିଅନ୍ତୁ କି ଭଲ କମେଣ୍ଟ ଦିଅନ୍ତୁ, କିନ୍ତୁ ଟିକେ ମଣିଷର ହୃଦୟ ଯେହେତୁ, ଆପଣମାନେ କୁହନ୍ତୁ, କଷ୍ଟ ଲାଗିଲା, ସେଥିପାଇଁ ଅଫ୍ କରିଦେଇଛି। କିନ୍ତୁ ବହୁତ ଜଲ୍ଦି ମୁଁ ଖୋଲିବି। ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ଆପଣମାନଙ୍କୁ ବି ମୁଁ ବହୁତ ମିସ୍ କରୁଛି। ପ୍ରତ୍ୟେକ ଦିନ ମୁଁ ୟୁଟ୍ୟୁବ୍ ଅନ୍ କଲେ ଆପଣମାନଙ୍କର ମେସେଜ କ'ଣ ଆସିଛି ମୁଁ ସେଇଟା ଦେଖେ, ସେ ଭଲ ହଉ ବା ଖରାପ ହଉ। ଆଉ ମୋତେ ବି ବହୁତ ଇଚ୍ଛା ହୁଏ, ମାନେ ମୋତେ ଏତେ ଭଲ ପାଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି ଯେଉଁମାନେ, ପ୍ରଭୁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୁଁ ଏହା ହିଁ ଭାବେ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ତାଙ୍କ ପାଇଁ ବି ମୁଁ ମୁଁ ସାଇଙ୍କ ପାଖରେ ପ୍ରେୟାର କରେ, ପ୍ରଭୁ ତାଙ୍କୁ ଭଲ ବୁଦ୍ଧି ଦିଅ, ତାଙ୍କୁ ଭଲରେ ରଖିଥାଅ, ଯେମିତିକି ସେ ମୋତେ ଖରାପ କମେଣ୍ଟ ଦେଲେ ଆଉ କାହାକୁ ଏମିତି ଖରାପ କମେଣ୍ଟ ନ ଦିଅନ୍ତୁ। ଯଦି ଆପଣମାନେ ମୋର ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଜାଣିପାରୁଥିବେ। ଯଦି ଆପଣ ମୋତେ ନିଜର ବୋଲି ଭାବୁଥିବେ, ଭଉଣୀ ବୋଲି ଭାବୁଥିବେ, ସାଙ୍ଗ ବୋଲି ଭାବୁଥିବେ, ଭାଉଜ ବୋଲି ଭାବୁଥିବେ, ଯାହା ବି ଆପଣମାନେ ଭାବନ୍ତୁ, ଆଉ କେବେ ବି ଏମିତି ଖରାପ କମେଣ୍ଟ ଦେବେନି। କାରଣ ନିଜ ପରିବାର, ନିଜ ଲୋକମାନଙ୍କୁ କେବେ ଏମିତି କୁହାଯାଏନି। ନିଜର ସମସ୍ତଙ୍କୁ ଭାବନ୍ତୁ, ଦେଖିବେ କେବେ ବି ଏମିତି ଲେଖିବାକୁ ଇଚ୍ଛା ହେବନି। ମୁଁ ବହୁତ ଜଲ୍ଦି ମୋର ମେସେଜ କମେଣ୍ଟ ବକ୍ସଟି ଅନ୍ କରିବି, ଆପଣମାନଙ୍କ ସହିତ ପୁଣି କଥା ହେବି। ଆପଣମାନେ ମୋତେ ଏମିତି ମିଠା ମିଠା କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ନିଶ୍ଚିତ ଆଗକୁ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆଉ ଯଦି ଆପଣମାନେ ଏମିତି ଖରାପ କମେଣ୍ଟ କରିବେ, ସତ କହିଲେ ଆଜ୍ଞା ମୋତେ ନିଶ୍ଚିତ ଟିକେ ମନ ଦୁଃଖ ଲାଗୁଛି ଯେ ଆପଣମାନେ କ'ଣ ପାଇଁ ଏମିତି ଖରାପ କମେଣ୍ଟ କରୁଛନ୍ତି। କିନ୍ତୁ ମୁଁ ଭାଙ୍ଗି ପଡ଼ିନି କି କେବେ ଭାଙ୍ଗି ପଡ଼ିବିନି। ଯେ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି, ଯେ ପର୍ଯ୍ୟନ୍ତ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋ ଫ୍ୟାମିଲି ମୋ ସାଙ୍ଗରେ ଅଛନ୍ତି, ମୁଁ କେବେ ବି ଭାଙ୍ଗି ପଡ଼ିବିନି, କେବେ ବି ଭିଡ଼ିଓ କରିବା ବନ୍ଦ କରିବିନି। ଆଉ ଯେଉଁଦିନ ମୁଁ ଭିଡ଼ିଓ କରିବାଟା ବନ୍ଦ ହେଇଯିବ, ସେଦିନ ଆପଣମାନେ ଜାଣିବେ ମୋର ଶେଷ ନିଶ୍ୱାସ ସରିଯାଇଛି ବା ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ସେଥିପାଇଁ ଭିଡ଼ିଓ କରିବା ବନ୍ଦ କରିଦେଇଛି। ମୁଁ ଭିଡ଼ିଓ ନ କରିବା ମାନେ ଯେବେ ମୁଁ ନ କରିବି ଭିଡ଼ିଓ, ସେବେ ମୁଁ ଆପଣମାନଙ୍କୁ କହିକି ଭିଡ଼ିଓ ବନ୍ଦ କରିବି। ସେଇ ଯାଏ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ବି ସେମିତି ସେତିକି ଭଲ ପାଇବା ଦେଉଛି, ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ହୃଦୟରୁ ସମସ୍ତଙ୍କୁ ସାଇରାମ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସାଇଙ୍କ ପାଖରେ ମୋର ପ୍ରଣାମ। ଆପଣମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ମୋତେ ବି ଭଲ ବୁଦ୍ଧି ଦିଅନ୍ତୁ। ଆପଣମାନଙ୍କୁ କିଛି ବି ମୁଁ ଏମିତି ନ କୁହେ, କଷ୍ଟ ହେବ ଆପଣମାନଙ୍କୁ। ସେଇଟା ହିଁ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋ ଦ୍ୱାରା କିଛି ବି ଭୁଲ ନ ହଉ, ମୋ ପାଇଁ କାହାର ମନ ଦୁଃଖ ନ ହଉ, ଏତିକି ବୁଦ୍ଧି ମୋତେ ଦିଅ ଚକାନୟନ, ଏତିକି ବୁଦ୍ଧି ମୋତେ ଦିଅ ପ୍ରଭୁ ଶ୍ରୀ ସାଇ, ଏତିକି ବୁଦ୍ଧି ମୋତେ ଦିଅ ମା ଜଗତ ମାତା ଜଗଜ୍ଜନନୀ, ମା ଦୁର୍ଗତି ନାଶିନୀ, ମା ମଙ୍ଗଳା, ମା ଲକ୍ଷ୍ମୀ ଠାକୁରାଣୀ, ମା କାଉଁରୀ ଠାକୁରାଣୀ, ମା ବେଢ଼ା କାଳିକା, ଯେତେ ବି ମା ଅଛନ୍ତି, ଯେତେ ବି ଭଗବାନ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରେୟାର କରେ, ପ୍ରଭୁ ମୋ ଦ୍ୱାରା କେମିତି କାହାର କିଛି କ୍ଷତି ନ ହଉ, ମୋ ପାଇଁ କାହାର କିଛି ମନ ଦୁଃଖ ନ ହଉ। ସବୁବେଳେ ମୁଁ ଏହା ହିଁ ପ୍ରାର୍ଥନା କରେ। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଆଉ ଏବେ ରଖିବାକୁ ପଡ଼ିବ, ଯିବା ପୁଣି ଘରେ ତ ସବୁ କାମ ଅଛି। ଆଗକୁ ମୁଁ କ'ଣ କରୁଛି ନିହାତି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ତ କହିସାରିଛି, ମୋ ହଜବେଣ୍ଡ ବାହାରେ ରହୁଥିଲେ, ମାନେ ଏବେକୁ ପ୍ରାୟ 20 ବର୍ଷ ହେଇଗଲାଣି ସେ ବାହାରେ ଥିଲେ, ସରି 15 ବର୍ଷ ହେଲା, 15 ବର୍ଷ ଉପରେ ହେବ ସେ ବାହାରେ ଥିଲେ। ଏବେ 2 ମାସ ହେଲା ତ ସେ ଗାଁରେ ଅଛନ୍ତି। ଯାହା ହଉ ଏଇଠି ଆମର କିଛି ଗୋଟେ କରିବାକୁ ପଡ଼ିବ, ସେଥିପାଇଁ ସେ ଅଛନ୍ତି। ଆଉ କିଛି ବି ଚାଲିଛି ପ୍ଲାନିଂ, ଆପଣମାନଙ୍କୁ ବହୁତ ଆଗରୁ ଦେଖେଇ କହିବି। Welcome friends, ନମସ୍କାର। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ପଣସ ପିଠଉ କେମିତି ହୁଏ। ଆପଣମାନେ ତ କରୁଥିବେ, ଏଇଟା ନର୍ମାଲି କଥା, ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ପଣସ ପିଠଉ କରିଥିବେ। କିନ୍ତୁ ମୁଁ ଆଜି ଦେଖାଉଛି ପଣସ ପିଠଉ, ସେଟା ଆପଣମାନେ ନିହାତି ଦେଖିବେ। ତ ଏବେ ମୁଁ ପଣସ କାଟିକି ସିଝେଇକି ଆଉ ମାନେ ଅରୁଆ ଚାଉଳ ବାଟିକି ତା ଦେହରେ ପକେଇକି ରଖିଦେଇଛି। ତାର ସାମଗ୍ରୀ ହେଲା ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆଉ ସୋରିଷ, ଜିରା, ଲଙ୍କା ଏଇଟା ମିକ୍ସ କରିଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ପଣସ ଦେଖି ନିଅନ୍ତୁ ମୁଁ ସିଝେଇକି ରଖିଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ତାପରେ ପକେଇବା। ଗ୍ୟାସ୍ ଅନ୍ ହେଇଗଲା।
ତେଲ ଆଗୁଆ ପକେଇକି ରଖିଦେଇଛି। ତ ଏବେ ଟିକେ ଗରମ ହେବାକୁ ଲାଗିଲାଣି। ଆମେ ଏବେ ପକେଇବା ପଣସଟା, ରଖିବା ତାପରେ ତାୱାରେ। ଏଇ ଦିନରେ ଟିକେ କଷି କଷି ପଣସ ପିଠଉ କରିକି ଖାଇବା ପାଇଁ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ସ୍ପେଶାଲି ମୋ ହଜବେଣ୍ଡକୁ ବେଶୀ ଭଲ ଲାଗେ ପଣସ ପିଠଉ। ଆଉ ଘରେ ଆମର ସମସ୍ତେ ହିଁ ଖାଆନ୍ତି, କିନ୍ତୁ ତାଙ୍କୁ ଟିକେ ବେଶୀ ଭଲ ଲାଗେ। ତାପରେ ମୋତେ ବି ଭଲ ଲାଗେ। ଆଉ ମୋ ଶାଶୁ ମାନେ ମମି ଖାଇପାରନ୍ତିନି, କାରଣ ତାଙ୍କର ସବୁ ଦାନ୍ତ ଖସିଗଲାଣି, ବହୁତ କମ୍ ଦାନ୍ତ ଆଉ ଅଛି। ଯେହେତୁ ଏଜ୍ ତାଙ୍କୁ ହେଲାଣି, ଆସିକି 85 ପାଖାପାଖି ହେଇଗଲାଣି, ଆଉ ସେ ଏତେ ଖାଇପାରନ୍ତିନି ମଟନ୍ କି ଚିକେନ୍ ଏତେ ଖାଇପାରନ୍ତିନି। ଯାହା ଖାଇବେ ପୁରା ଭଲରେ ତାଙ୍କ ପାଇଁ ହେବ। ତ ପ୍ରାୟ ସମୟ ସେଥିପାଇଁ ଆମର ମଟନ୍ ଆସିଲେ ତ ମାଛ କେମିତି ହେଲେ ଆସିଥିବ। ଯେହେତୁ ମମି ଖାଇପାରନ୍ତିନି, ମାଛ ଆସିଥିବ। ମଟନ୍ ତ ଏମିତି ବି ସେ ଖାଆନ୍ତିନି। ତାପରେ ତ ବୟସ ହେଇଗଲାଣି, ଆଉ ଦାନ୍ତ ଏତେ ନାହିଁ ମଟନ୍ ଖାଇବା ପାଇଁ କି ଚିକେନ୍ ଖାଇବା ପାଇଁ, ସେଥିପାଇଁ ସେ ଆଉ ଖାଇପାରନ୍ତିନି। ଏବେ ଟିକେ ପଲଟେଇ ଦେବା, ଯେହେତୁ ଗୋଟେ ପଟ ପୁରା ଗରମ ହେଇଗଲାଣି, ତାକୁ ଟିକେ ପଲଟେଇ ଦେବା। ଆଉ ଏପଟେ ଆମର ମାଛ ତରକାରୀ ବସିଛି, ଯେଉଁଟାକି ଆପଣମାନଙ୍କୁ କହିସାରିଛି, ମୋ ଶାଶୁଙ୍କୁ ବହୁତ ଭଲ ଲାଗେ ମାଛ ବେସର। ତ ସେଥିପାଇଁ ମାଛ ବେସର ଏପଟେ ମୁଁ ବସେଇ ଦେଇଛି। ଆଜି ସେଇଟା ଆପଣମାନଙ୍କୁ ଦେଖେଇନି, କାରଣ ମୁଁ ଏଇଟା ଦେଖେଇ ସାରିଛି ଆଗରୁ, ସେଥିପାଇଁ ମାଛ ବେସରଟା ଆପଣମାନଙ୍କୁ ଦେଖେଇନି। ଯେହେତୁ ପଣସର ପିଠଉ ମୁଁ କେବେ ଦେଖେଇନି, ସେଥିପାଇଁ ଆଜି ପଣସ ପିଠଉର ଆଇଟମଟା ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ପଣସ ପିଠଉ ଖାଇବା ପାଇଁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ପଣସ ପିଠଉ ଆପଣଙ୍କୁ ଭଲ ଲାଗେ କି ନାହିଁ। ଯେହେତୁ ଏପଟେ ମାଛ ଆମର ବସିଛି, ସେଥିପାଇଁ ଝୋଳଟା ହେଇଗଲାଣି, ତ ମାଛଟା ପକେଇ ନେଉଛି। ଆଜି ବହୁତ ମଞ୍ଜି ବାହାରିଛି। ଆଉ ଟିକେ ପଲଟେଇ ନେବା, ଗୋଟେ ପଟ ସାଇଡ଼୍ ଭଲରେ ହେଇଗଲାଣି। ଆଜି ମୋ କୁନି ହିରୋର ଟିକେ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ତ ତା ମାମା ତାକୁ ଟିକେ ଧରିଛି, ଆଉ ସେଥିପାଇଁ ମୁଁ ଟିକେ ଆଜି ରୋଷେଇ କରିଦେଉଛି। ଏମିତି ନୁହେଁ କି ଆମେ ମିଶିକି ଦୁଇ ଜଣ ଯାକ ରୋଷେଇ କରିଦେଉ। କେତେବେଳେ କ'ଣ ଇଚ୍ଛା ହେଲା କାହାର, ସେ କରିନିଏ। ସେମିତି କିଛି ନାହିଁ ଯେ ସେ କରିବ ମୁଁ କରିବିନି, ମୁଁ କରିବି ସେ କରିବନି, ସେମିତି ନାହିଁ। ଯାହାର ଯେତେବେଳେ ମାନେ ଇଚ୍ଛା ହୁଏ ସେତେବେଳେ ସେ କରିଦିଏ। ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ସବୁବେଳେ। ଏମିତି ବି ଆମର ଘର କାମ ନା, ତେଣୁକରି ସେମିତି କିଛି ନାହିଁ, ଯେତେବେଳେ ଯିଏ ଇଚ୍ଛା ସେଇଟା ସେ କରିନେଲା। ମିଶିକି ସବୁ କାମ କରିଦେଲେ ଜଲ୍ଦି ସରିଯିବ। ତାପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେବି। ତ ସେଥିପାଇଁ ମୁଁ ମାନେ କାମ କେମିତି ଜଲ୍ଦି ସରିବ ସବୁବେଳେ ଚେଷ୍ଟା କରେ। ଆଉ ବେଶୀ କରି ମୋର ସ୍ପେଶାଲ ତ ଆପଣମାନଙ୍କୁ କହିଛି କି ମୋର ପୂଜାଟା ହିଁ ସକାଳୁ ଇମ୍ପୋର୍ଟାଣ୍ଟ। ସକାଳୁ ପାଇଲେ ମୁଁ କେମିତି ମାନେ ପୂଜା କରିବି ମୋ ସାଇଙ୍କୁ, ସେଇଟା ହିଁ ମୁଁ ସବୁବେଳେ ଭାବୁଥାଏ। ମୋତେ ରାତି ଯଦି ନିଦ ଭାଙ୍ଗିଯାଏ 3ଟାରେ, ମୁଁ ଆଉ କେବେ ଶୁଏନି କି ମୁଁ କେମିତି ପୂଜା କରିବି ସକାଳୁ, ମୋର ପୂଜାଟା କେମିତି ଭଲରେ ହେବ। ଘରେ ମୁଁ ସକାଳୁ ସମସ୍ତଙ୍କୁ ମନା କରିଥିବି, ମୁଁ ପୂଜା ସମୟରେ କେହି ଟିଭି ଲଗେଇବନି, କେହି ମାନେ ଗହଳି କରିବନି, ମୋତେ ଟିକେ ଶାନ୍ତିରେ ପୂଜା କରିବାକୁ ଦିଅ। ଯଦି ବି ଛୋଟ ଛୁଆ ଘରେ, ତାହେଲେ ମୁଁ କହିବି ତାକୁ ଟିକେ ଧରିନିଅ, ତାକୁ ଟିକେ ରଖିଥାଅ ଭଲରେ, ମୁଁ ଟିକେ ପୂଜା କରିଦେଇକି ଆସେ। କିନ୍ତୁ ମୋ କୁନି ହିରୋ ଜମା ବି ଶୁଣିବନି। ଯଦି ତାର ନିଦ ଭାଙ୍ଗି ଯାଇଥାଏ 6:30ରୁ 7ଟା ଭିତରେ, ସେ ଯାଇକି ବି ଭଗବାନଙ୍କୁ ପ୍ରେୟାର କରିବ। ଉଠିଯିବ, ଉଠିକି ଡ୍ରେସ୍ ଚେଞ୍ଜ ହେଇଯାଇଥିବ କି ଡ୍ରେସ୍ ବି ଚେଞ୍ଜ ହେଇନଥାଉ, ସେ ଠାକୁର ଘରକୁ ପଳେଇଯାଏ ଆଉ ଯାଇକି ଠାକୁରଙ୍କୁ ପ୍ରଣାମ କରିବ। ଠାକୁରଙ୍କୁ ପ୍ରଣାମ କରିକି ତାପରେ ଆସିବ, ବ୍ରସ୍ କରିବ, ତାପରେ ତାର ବୁଲିବ କି ଖେଳିବ କି କ'ଣ। କିନ୍ତୁ ସେ ଉଠିଲା ମାନେ ମୁଁ ଯଦି ଠାକୁର ଘରେ ଅଛି, ସେ ଠାକୁର ଘରକୁ ନିହାତି ଯିବ। ଆଜି ଯେହେତୁ ବୁଧବାର, ସମସ୍ତଙ୍କ ଘରେ ତ ଆମିଷ ହେଇଥିବ। ଆଜି ଆମିଷ ମାନେ ବୁଧବାର ପ୍ରାୟ ସମସ୍ତଙ୍କ ଘରେ ଆମିଷ ହେଇଥାଏ। ଆଉ କିଏ କିଏ ବି ଖାଉନଥିବେ, କାହାର କ'ଣ ଅସୁବିଧା ଥିବ। କିନ୍ତୁ ଆମର ସପ୍ତାହରେ ମାନେ ବୁଧବାର, ରବିବାର ଏଇଟା କମ୍ପଲସରି ଆମିଷ ହେବ। ସପ୍ତାହରେ ଦୁଇଥର, ଦୁଇଥରରୁ ବି ଅଧିକ ହେଇପାରେ, କାରଣ ଶୁକ୍ରବାର ବି ଆମେ ଆମିଷ ଖାଉଛୁ। ଶୁକ୍ରବାର ମୁଁ 14 ବର୍ଷ ପୁରା ଖାଇନଥିଲି ଆମିଷ, ସନ୍ତୋଷୀ ମାଙ୍କର ଉପାସ କରୁଥିଲି। ଆଉ ଯେତେବେଳେ ମୁଁ ଉଜେଇ ଦେଲି, ସେତେବେଳେ ଆଉ ଘରେ ମାନେ ଆମର ସମସ୍ତେ ଆମିଷ ପ୍ରିୟ, ଆଉ କେହି ରହିପାରିଲୁନି। ଉଜେଇ ସାରିଲା ପରେ ଶୁକ୍ରବାର ବି ଆମେ ଆମିଷ ଖାଉଛୁ। ଆଉ ଏମିତି ତ ସପ୍ତାହରେ ମାନେ ଲେଡ଼ିଜ୍ ମାନଙ୍କର ଆପଣମାନେ ଜାଣିଥିବେ, ଗୁରୁବାରଟା କମ୍ପଲସରି ବନ୍ଦ। ଆଉ ମୋ ହଜବେଣ୍ଡ ବି ଖାଆନ୍ତିନି ଗୁରୁ, ମାନେ ଶନିବାର ସେ ଖାଇବେନି, ମଙ୍ଗଳବାର ଖାଇବେନି। ତାଙ୍କର ବହୁତ ବାରଣ, ମାନେ ଠାକୁରଙ୍କୁ ସେ ବହୁତ ମାନନ୍ତି, ତାଙ୍କର ବହୁତ ବାରଣ, ବାରଣରେ ସେ ରହିବେ। ଆମ ମେଷ ସଂକ୍ରାନ୍ତି ଏଗୁଡ଼ା ବି ସେ ବହୁତ ମାନେ ସବୁ କଥା ସେ ମାନିକି ରହିବେ, ବହୁତ ବାରଣ ତାଙ୍କର। ତ ତାଙ୍କ ମାନେ ମୋ ଶ୍ୱଶୁରଙ୍କର ଯଦି ଶ୍ରାଦ୍ଧ ଥାଏ, ସେ କ'ଣ କରିବେ ନା ଗୋଟେ ବେଡ଼୍ରେ ବି ସେ ଶୋଇବେନି। ତାଙ୍କର ଏତେ ବାରଣ, ଗୋଟେ ବେଡ଼୍ରେ ବି ସେ ଶୋଇବେନି। ସେ ତଳେ ଶୋଇବେ, ମୁଁ ଉପରେ ଶୋଇବି, ନହେଲେ ମୁଁ ଉପରେ ଶୋଇବି, ସେ ତଳେ ଶୋଇବେ। ତାଙ୍କର ବହୁତ ବାରଣ, ବେଡ଼୍ରେ ବି ସେ ଶୋଇବେନି। ତାଙ୍କ ବାବାଙ୍କର ଯଦି ଶ୍ରାଦ୍ଧ ଥାବ, ସେ କେବେ ଶୋଇବେନି। ତ ମୁଁ ଜାଣିନଥିଲି, ମୁଁ ତାଙ୍କୁ ପଚାରେ କି କ'ଣ ପାଇଁ ଗୋଟେ ବେଡ଼୍ରେ ଶୁଅନ୍ତିନି? ସେ କହିବେ ନା କାଲି ବାବାଙ୍କର ଶ୍ରାଦ୍ଧ ଅଛି, ମୁଁ କେବେ ବେଡ଼୍ରେ ଶୋଇବିନି। ମାନେ ତାଙ୍କର ଏମିତି ବହୁତ ଗୁଡ଼ିଏ କଥା ମୁଁ ତାଙ୍କଠୁ ଶିଖିଛି, ଆଉ ବହୁତ ଗୁଡ଼ିଏ କଥା ମୋତେ ବି ଶିଖେଇଛନ୍ତି। କାରଣ ମୁଁ ବହୁତ କମ୍ ଏଜ୍ରେ ମୋର ବାହାଘର ହେଇଗଲା। ବାହାଘର ପରେ ମୁଁ ଏମିତି କିଛି ଜାଣିନଥିଲି, ମାନେ ରୋଷେଇ କେମିତି କରନ୍ତି ମୁଁ ଜାଣିନଥିଲି, ଆଉ ଶାଶୁ ଘରେ କେମିତି ଚଳିବାକୁ ହେବ ସେଇଟା ବି ମୁଁ ଜାଣିନଥିଲି। ତ ମୋ ଶାଶୁ, ନଣନ୍ଦ, ମୋ ହଜବେଣ୍ଡ ମୋତେ ବହୁତ ମାନେ ଶିଖେଇଛନ୍ତି ସବୁ କଥା। ବର୍ତ୍ତମାନ ମାନେ ହେଇଗଲା ଆମର ପଣସ ପିଠଉ। ଗୋଟେ ଜାଗାକୁ ବାହାର କରିନେବା। ମୁଁ ସିମ୍ କରିଦେଇଛି, ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ମମି ଆମର ଖରାରେ କୁଆଡ଼େ ଯାଇଥିଲେ, ଆସିକି ବସିଗଲେଣି। ଯେହେତୁ ବୁଢ଼ୀ ଲୋକ ହେଲାଣି, ବାହାରକୁ ଟିକେ ଗଲେ ମାନେ ହାଲିଆ ଲାଗିବ। ତଥାପି ତାଙ୍କ ହାତ ଗୋଡ଼ ଯେହେତୁ ଚଳୁଛି, ସେ କେବେ ବସିବେନି। ଏଇଠିକି ଟିକେ, ସେଠିକି ଟିକେ, ସେ ବୋହୂ ପାଖରେ ଟିକେ, ବୋହୂ ପାଖରେ ଟିକେ, ଏମିତି ଟିକେ ବସିବେ, ଏପଟ ସେପଟ ଟିକେ ହେବେ, ପିଲାମାନଙ୍କ ସାଙ୍ଗରେ ଖେଳିବେ। ତ ଏଇଟା ଆମର ପଣସ ପିଠା ହେଇଗଲା। ଆଉ କିଛି ରହିଛି, ସେଇଟା ଯେଉଁ ଭଲରେ ହେବାକୁ ମୁଁ ସିମ୍ କରିଦେଇଛି। ତ ବର୍ତ୍ତମାନ ଦେଖି ନିଅନ୍ତୁ ମୁଁ ପଣସ ପିଠା କେମିତି କରିଛି। ତ ଆପଣମାନଙ୍କୁ ଯଦି ପଣସ ପିଠା ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମର ମମି ଆସିଲେଣି। ମମି ଆସିଲ ଟିକେ। ମମିକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାଙ୍କୁ ବି ପଣସ ପିଠଉ ଭଲ, କିନ୍ତୁ ତାଙ୍କ ପାଇଁ ସ୍ପେଶାଲି ପୁରା ଭଲରେ ଯେଉଁ ସିଝେଇକି କଲେ ସେ ଖାଇବେ, ନହେଲେ ଖାଇପାରନ୍ତିନି। ଭଲରେ ଯଦି ସିଝେଇକି କରିବୁ ତାହେଲେ ସେ ଖାଇଦେବେ ଖଣ୍ଡେ। କିନ୍ତୁ ତାଙ୍କର ମାଛ ବହୁତ ପ୍ରିୟ, ସେ ମାଛ ଖାଇବେ। ଆପଣମାନଙ୍କୁ ତ କହିଲି ଏବେ, ମାଛ ବହୁତ ପ୍ରିୟ ତାଙ୍କର। ଆଉ ଯେତେ ଯାହା ହେଇଥିଲେ ବି ମୋ ଶାଶୁଙ୍କର ମାନେ ତାଙ୍କ ପାଇଁ ଗୋଟେ ବାଇଗଣଟେ ପୋଡ଼ା ହବ। ସେ ଖୋଜିବେ ସବୁବେଳେ, ବାଇଗଣ ଅଛି କି ନାହିଁ। ଆମେ କହିବୁ ହଁ ଅଛି, ଯଦି ନଥିବ ହଁ ଚଳିବ, କିନ୍ତୁ ତାଙ୍କୁ ବହୁତ ଭଲ ଲାଗେ ବାଇଗଣଟେ। ମାଛ ମାଂସ ଯାହା ବି ହେଇଥିବ, ତାଙ୍କୁ ଗୋଟେ ବାଇଗଣ ଦରକାର। ବାଇଗଣକୁ ସେ ଭାରି ଭଲ ପାଆନ୍ତି। ବାଇଗଣ ପୋଡ଼ା ହବ, ସେଟାକୁ ବି ସେ ଏତେ ଭଲ ପାଇବେନି, ବାଇଗଣ ସେଟାକୁ ସେ ଭଲ ପାଇବେନି। ଆଉ ବାଇଗଣ ପୋଡ଼ା ତାଙ୍କୁ ଭାରି ଭଲ ଲାଗିବ। ଦେଖି ନିଅନ୍ତୁ ଆପଣମାନେ, ମୋ ଶାଶୁଙ୍କୁ ଟିକେ ଦେଖନ୍ତୁ।
ହଁ, ମୁଁ ଛିଡ଼ା ହେଇଛି।
ଦେଖି ନିଅନ୍ତୁ ଶାଶୁଙ୍କୁ ଆମର, ଖରାରେ କୁଆଡ଼େ ଯାଇଥିଲେ, ବୁଲି ଚାଲିକି ଆସୁଛନ୍ତି। ହଉ ଯା ବସି।
ଦେଖିଲ ବାବୁ ମାନେ, ଦେଖିଲ? ହଉ, ଦେଖିଲ ବୁଢ଼ୀକି ଦେଖିଲ? ହଁ, ହଉ, ଦେଖ ବୁଢ଼ୀକୁ। ହଉ, ଯାଇଥିଲି ତାକୁ ସଜନା ଦେଲି ବୋଲି ଯାଇଲେ।
ଖରାରେ ଟିକେ ପଞ୍ଚାୟତ ଅଫିସ ନା RI office ପଳେଇଥିଲେ।
ଯାଇଥିଲି ଯେ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ସାଇରାମ ଏବଂ ନମସ୍କାର। ଆଜି ମୋତେ ଟିକେ ସୁଯୋଗ ମିଳିଛି ତାଙ୍କ ସହିତ ଭିଡ଼ିଓ ବନେଇବା ପାଇଁ। ତ ଦେଖି ନିଅନ୍ତୁ, ମୋର ହଜବେଣ୍ଡ ବସିଛନ୍ତି। ଖାଇବା ସରିଲା, ଖାଇବା ସରିଲା ପରେ ବସିଛୁ। ତ ସେ ତ ଭୁବନେଶ୍ୱରରେ ରହୁଥିଲେ, ଆପଣମାନଙ୍କୁ ମୁଁ ବହୁତ ଆଗରୁ କହିସାରିଛି। ସେ ଭୁବନେଶ୍ୱରରେ ରହୁଥିଲେ, ତାଙ୍କୁ ଟାଇମ୍ ଜମା ବି ନଥିଲା। ଏବେ 2 ମାସ ହେଲା ଗାଁରେ ଅଛନ୍ତି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ତାଙ୍କ ସହିତ ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁ, ତାଙ୍କ ସହିତ ଆପଣମାନଙ୍କୁ ଦେଖା କରିବା ପାଇଁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସେ ମୋ ସାଙ୍ଗରେ ଅଛନ୍ତି କି ନାହିଁ। ତ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରେୟାର କରୁଛି, ଆମ ଯୋଡ଼ି ସବୁବେଳେ ଏମିତି ଭଗବାନ ରଖିଥାନ୍ତୁ। ସକାଳୁ ସନ୍ଧ୍ୟାବେଳେ ସବୁବେଳେ ମୁଁ ଭଗବାନଙ୍କୁ ପ୍ରେୟାର କରେ, ସେ କେମିତି ସବୁବେଳେ ସୁସ୍ଥ ଥାନ୍ତୁ। ଆଉ ଆପଣମାନେ ବି ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ନିହାତି ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନେଇବୁ। ଗୁଡ୍ ଇଭିନିଂ ଅଲ୍, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ପୂଜା ସରିଲା। ପୂଜା ସାରିକି ମୁଁ ବାଇରେ ଟିକେ, ମାନେ ଅଗଣାରେ ଟିକେ ବୁଲୁଛି, କାରଣ ମୁଣ୍ଡ ବହୁତ ଜୋର ଆଜି ପେନ୍ ହେଉଥିଲା। ତାଳୁ ଭିତର ଖାଲି ଧକ୍ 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 ହେଉଥିଲା। ସେଥିପାଇଁ ଟିକେ ତାଳୁରେ ମାନେ ପାଣି ବାଡ଼େଇକି ଶୋଇଥିଲି, ତ ଶୋଇପାରିଲିନି ଜମା ବି। ତାପରେ ଯାଇକି ଗାଧେଇକି ପୂଜା କଲି। ପୂଜା କରିକି ମୁଣ୍ଡଟା ଯେହେତୁ ଧୋଇଛି, ସେଥିପାଇଁ ମୁଣ୍ଡଟା ଟିକେ ଖୋଲିଛି ଆଉ ଅଗଣାରେ ଭାବିଲି ଏଇଠି ଟିକେ ଭିଡ଼ିଓ ବନେଇଦେବି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ପୂର୍ବରୁ ତ ପୋଷ୍ଟ କରିବା ପାଇଁ ସବୁବେଳେ କହୁଛି, କିନ୍ତୁ ପୋଷ୍ଟ କରିପାରୁନି। ଫ୍ୟାମିଲି ଭିତରେ ଟିକେ କାମ ଫାମ ରହୁଛି, ତ ସେଥିପାଇଁ ମୁଁ ପୋଷ୍ଟ କରିପାରୁନି। ତ ବହୁତ ଲେଟ୍ ହେଉଛି ରାତିରେ ପୋଷ୍ଟ କଲାବେଳକୁ। କାମ ଦାମ ସାରିକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ତଥାପି ଭାବୁଛି ଆପଣମାନେ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଲଭ୍ you all, ନମସ୍କାର।